ସାର୍, କ'ଣ କହିବେ ଜଣେ ବରିଷ୍ଠ ସାମ୍ବାଦିକ ହିସାବରେ, ଯେଉଁ ବର୍ତ୍ତମାନ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ସବୁ ଗାଡ଼ିର ପୁଣି ନୂଆ ନମ୍ବର ପ୍ଲେଟ୍ ଲଗାଇବାକୁ ଯେଉଁ ବ୍ୟବସ୍ଥା କରାଯାଇଛି, ତାକୁ ନେଇକି ଆପଣଙ୍କର କ'ଣ ମତ?
ନାଇଁ, ସରକାର ନିୟମ କରୁଛନ୍ତି, ନାଗରିକ ହିସାବରେ ମାନିବାରେ କୌଣସି ଅସୁବିଧା ନାହିଁ। ଜିନିଷ ହେଉଛି, ସରକାର ପ୍ରଥମେ ସ୍ପଷ୍ଟ କରନ୍ତୁ ଯେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ବର୍ତ୍ତମାନର ନମ୍ବର ପ୍ଲେଟ୍ କେଉଁ ଗୁଣରେ ଅଲଗା, ଏଥିରେ କ'ଣ ସ୍ୱତନ୍ତ୍ର ବିଶେଷତ୍ୱ ଅଛି, କେଉଁଥିପାଇଁ କେଉଁ କାରଣରୁ 70, 50, 60 ହଜାର ନମ୍ବର ପ୍ଲେଟ୍ ଲେଖୁଥିବା ଲୋକଙ୍କର ଜୀବନ ଜୀବିକାକୁ ବିପନ୍ନ କରିକିରି ରାଜ୍ୟ ସରକାର ବା କେନ୍ଦ୍ର ସରକାର ଏଇଭଳି ଏକ ନିଷ୍ପତ୍ତି ନିର୍ଦ୍ଦିଷ୍ଟ କିଛି ଲୋକଙ୍କୁ ବ୍ୟବସାୟ ଦେବା ପାଇଁ ଏଇଟା କରିଛନ୍ତି। ତେଣୁ ଆଗ ଯଦି ମାନ୍ୟବର ଅଦାଲତ, ସୁପ୍ରିମକୋର୍ଟ ଅଦାଲତଙ୍କ ନିର୍ଦ୍ଦେଶରେ ଏଇଟା ଲାଗୁ କରାହେଉଛି, ତାହେଲେ କୁହାଯାଉ କେଉଁ ଦୃଷ୍ଟିରୁ ଏଇଟା ପ୍ରଥମେ ହାଇ ସିକ୍ୟୁରିଟି। ପ୍ରାୟତଃ ଲୋକ ଜାଣିନାହାନ୍ତି ଯେ ଏଇଟା ହାଇ ସିକ୍ୟୁରିଟି କ'ଣ। ଲୋକ ଜାଣିବା ଦରକାର। ଲୋକଙ୍କୁ ସବେ ବର୍ତ୍ତମାନ ଦେଖନ୍ତୁ, ସ୍ଲଟ୍ ବୁକିଂରେ ବି ଆପଣମାନେ ସ୍ଲଟ୍ ବି ଲୋକଙ୍କୁ ପ୍ରୋଭାଇଡ଼ କରିପାରୁନାହାନ୍ତି। ବର୍ତ୍ତମାନ ଲୋକ ସୁବିଧାରେ କେମିତି କରିବେ, ଆପଣ ସେଟା ବି କରିପାରୁନାହାନ୍ତି। ତେଣୁ ଏଭଳି ତରବରିଆ ଭାବରେ ଗୋଟେ ନିଷ୍ପତ୍ତି କାର୍ଯ୍ୟକାରୀ କରିବା ବଦଳରେ ଯଦି ୟା ବିଷୟରେ ସବିଶେଷ ଚିନ୍ତା କରିକିରି ୟାର ବିଶେଷତ୍ୱ କ'ଣ ଭଲ ଭାବେ ଜାଣିକି ଯଦି କରାଯାଇଥାନ୍ତା, ଲୋକ ଉପକୃତ ହୋଇଥାନ୍ତେ। ନିୟମ ନୁହେଁ ଲୋକଙ୍କ ସୁବିଧା ପାଇଁ। Law is always made for the betterment of the people. ଯଦି ଲୋକଙ୍କୁ ନିୟମ ଦ୍ୱାରା ଲୋକମାନେ ହନ୍ତସନ୍ତ ହେଉଛନ୍ତି, ଲୋକମାନେ ହଇରାଣ ହେଉଛନ୍ତି, ତାହେଲେ ନିୟମର ମାନେ କ'ଣ? ଏଇଟା ଗୋଟେ ସ୍ୱେଚ୍ଛାଚାରୀ ମାନସିକତା। ହଁ, ତେଣୁ ମୁଁ ରାଜ୍ୟ ସରକାରଙ୍କୁ, କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିବି, ଦାବି ବି କରିବି ଯେ ଏଇଭଳି ଯେଉଁ ତରବରିଆ ଭାବେ 1 ତାରିଖରୁ ବର୍ତ୍ତମାନ ଜୋରିମାନା ଆଦାୟ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ଏଇଟା କି ଉଦ୍ଭଟ ଚିନ୍ତାଧାରା? ଲୋକମାନେ ନିୟମକୁ ମାନିବାକୁ କେବେ ନାରାଜ ନୁହନ୍ତି। ସରକାର ଯେତେବେଳେ ଯେଉଁ ନିୟମ କରିଛନ୍ତି, ଲୋକମାନେ ବିଳମ୍ବରେ ହେଲେ ମଧ୍ୟ ତାକୁ ଅନୁପାଳନ କରିଛନ୍ତି। ଲୋକମାନେ କରୁଛନ୍ତି। ଲୋକମାନେ ନ କରିଥିଲେ ଭୁବନେଶ୍ୱର ଆଜ୍ଞା ଯୁଆଡ଼େ ଦେଖିବ ମୁଣ୍ଡରେ ହେଲମେଟ୍ ନଥାନ୍ତା, ଯୁଆଡ଼େ ଦେଖିବ ଡବଲ ହେଲମେଟ୍ ଲୋକଙ୍କ ମୁଣ୍ଡରେ ସ୍ୱାମୀ ସ୍ତ୍ରୀଙ୍କର ନଥାନ୍ତା। ଲୋକମାନେ ନିୟମ ମାନୁନାହାନ୍ତି, ଯେତେ ସମୟ ଦେଲେ ବି ଲୋକ ମାନିବେନି ବୋଲି କିଛି ଲୋକ ଯେଉଁ ଗାଲୁ ମାରୁଛନ୍ତି, ସେଇଟା ଉଚିତ ନୁହଁ। ଲୋକ ମାନିବେ, କିନ୍ତୁ ଏଇ ଯେଉଁ ନିୟମ ଲାଗୁ କରିବା ନାଁରେ ଏଇଟା ଗୋଟେ ମାନେ ରାଜ ଚାନ୍ଦା ଆଦାୟ କରିବା, ରାଜସ୍ୱ କ'ଣ ତାକୁ କହିବା? ଏଇଟା ରାଜସ୍ୱ ସରକାର ଲୁଟ୍ କରିକି ଲୋକଙ୍କୁ ନେବାଟା ରାଜସ୍ୱ? ଏଇଟା ଗୋଟେ ବଟି ଆଦାୟ ବିଧିବଦ୍ଧ ଭାବରେ ପାଇଁ ପ୍ରୋତ୍ସାହନ ଦେବ। ଲୋକଙ୍କୁ ଆପଣ ପର୍ଯ୍ୟାପ୍ତ ସମୟ ଦିଅନ୍ତୁ, ସୁଯୋଗ ଦିଅନ୍ତୁ। ଲୋକମାନେ କରିବାକୁ ନାରାଜ ନୁହନ୍ତି। ଲୋକମାନଙ୍କୁ ଆପଣ ବ୍ୟବସ୍ଥା ଏମିତି କରନ୍ତୁ ଯେମିତି ଲୋକ ସୁବିଧାରେ ତା ନମ୍ବର ପ୍ଲେଟଟା ବଦଳାଇ ପାରିବ। ଏବେ ବର୍ତ୍ତମାନ ସରକାର ଏଇ ଯେଉଁ ବର୍ତ୍ତମାନ କହୁଛନ୍ତି 1 ତାରିଖରୁ ଫାଇନ୍ ଆଦାୟ ହେବ, ସରକାର ସେଥିରୁ ବିରତ ରୁହନ୍ତୁ। ସରକାର ଏଭଳି ନିୟମ ଲାଗୁ ନ କରନ୍ତୁ ଯାହାଦ୍ୱାରା କି ଲୋକମାନେ ହନ୍ତସନ୍ତ ହେବେ। ମୁଖ୍ୟମନ୍ତ୍ରୀ ଆମର କହୁଛନ୍ତି ଓଡ଼ିଶା ତାଙ୍କ ପରିବାର, 4 କୋଟି ଓଡ଼ିଆ ତାଙ୍କ ପରିବାର। ପରିବାର ଲୋକଙ୍କୁ ହନ୍ତସନ୍ତ କରିକି ପରିବାର ମୁଖିଆ କ'ଣ ଖୁସିରେ ରହିପାରିବେ? ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋର ବିନୀତ ଅନୁରୋଧ, ଏଭଳି ବ୍ୟବସ୍ଥା ପଛରୁ ବିରତ ରୁହନ୍ତୁ, ଲୋକଙ୍କୁ ଯଥେଷ୍ଟ ସୁଯୋଗ ଦିଅନ୍ତୁ, ସମୟ ଦିଅନ୍ତୁ। ଲୋକ ବର୍ତ୍ତମାନ ଯେଝା କାମରେ ବ୍ୟସ୍ତ, ଯେଝା ଜଞ୍ଜାଳରେ ବ୍ୟସ୍ତ। କୋଭିଡ଼ ପରେ ଲୋକଙ୍କର ଅବସ୍ଥା ଅତି ଦୟନୀୟ ହେଇଯାଇଛି। ଆପଣମାନେ ତାଙ୍କ ଉପରେ 500 600 ଟଙ୍କାର ଗୋଟେ ବୋଝ ଲଦୁଛନ୍ତି। ହଁ, ସେଇ ବୋଝଟା ସିଏ ସେମାନଙ୍କୁ ଅନ୍ତତଃ ସମୟ ଦିଅନ୍ତୁ, ସିଏ କେଉଁଠୁ ଆଣି କେମିତି କ'ଣ କରି କରିବେ। ଏଇଟା ଗୋଟେ ବାଧ୍ୟବାଧକତା ନିଷ୍ପତ୍ତି ଲଦୁଛନ୍ତି, ତାଙ୍କୁ ଯଥେଷ୍ଟ ସୁଯୋଗ ଦିଅନ୍ତୁ, ସମୟ ଦିଅନ୍ତୁ, ବୁଝାନ୍ତୁ, ତାଙ୍କ ପାଇଁ ବିଧିବଦ୍ଧ ବ୍ୟବସ୍ଥା କରନ୍ତୁ। ନାଇଁ ଯଦି ସରକାର ଚାହୁଁଛନ୍ତି ତରଫ ନିହାତି ଲାଗିବା ଦରକାର, ରାଜ୍ୟ କେନ୍ଦ୍ର ସରକାର ମିଶିକିରି ଏଇ ଯେଉଁ ନମ୍ବର ପ୍ଲେଟ୍ର ଖର୍ଚ୍ଚ ବହନ କରନ୍ତୁ, ଆମେ ଲଗାଇବା ପାଇଁ ପ୍ରସ୍ତୁତ ଅଛୁ।